ବାହାଘର ନିମନ୍ତ୍ରଣ ଗୁଆ ଦେବା ଆଳରେ ଆସି ଅଭିନବ ଉପାୟରେ ଘରୁ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଘରର ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଗୋଟିଏ ଲାପଟପ୍ ଏବଂ ମୋବାଇଲ ଆଦି ଲୁଟ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ବେଗୁନିଆ ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ନିଶାମଣି ଦେବୀଙ୍କ ଘରେ ଚାରିଜଣ ଦୁର୍ବୃତ୍ତ ଆସି ଗେଟ୍ ବାଡ଼େଇଥିଲେ। ନିଜ 2 ବର୍ଷର ନାତି ସହିତ ଘରେ ଏକୁଟିଆ ଥିଲେ ନିଶାମଣି। ସେ ଗେଟ୍ ପାଖକୁ ଆସି ପଚାରିବାରୁ ସେ ତାଙ୍କ ଜୋଇଁଙ୍କ ସାନ ଭାଇ କହିଥିଲେ। ବାଙ୍କିରୁ ବାହାଘର ପାଇଁ ଗୁଆ ଦେବାକୁ ଆସିଛନ୍ତି ବୋଲି କହିବା ସହିତ ଗେଟ୍ ଖୋଲିବାକୁ କହିଥିଲେ। ନିଶାମଣି ଗେଟ୍ ଖୋଲି ଝିଅକୁ ଫୋନ୍ କର ବୋଲି କହିବା ବେଳେ ଦୁର୍ବୃତ୍ତମାନେ ତୁରନ୍ତ ଘର ଭିତରକୁ ବୃଦ୍ଧା ନିଶାମଣିଙ୍କୁ ଟାଣି ନେଇ ଏକ ଖଟରେ ବାନ୍ଧି ଦେଇଥିଲେ। 2 ବର୍ଷର ଶିଶୁପୁତ୍ରର ପାଟିରେ ସାଲୁଟେପ୍ ମାରି ବସାଇ ଦେଇଥିଲେ। ଘରର ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଗୋଟିଏ ଲାପଟପ୍, ମୋବାଇଲ ଆଦି ନେଇ ପଳାଇ ଯାଇଛନ୍ତି। କିଛି ସମୟ ପରେ ନିଶାମଣିଙ୍କ ଝିଅ ଘରକୁ ଫେରିବା ପରେ ମା ଖଟ ଉପରେ ବନ୍ଧା ହୋଇ ପଡ଼ିଥିବା ଦେଖିଥିବା ବେଳେ ପୁଅ ଏକ ଘର ଭିତରେ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ଆଲମିରା ଭଙ୍ଗାଯାଇ ଲୁଟ୍ ହୋଇଥିବା ଘଟଣା ସମ୍ପର୍କରେ ବେଗୁନିଆ ଥାନାରେ ଜଣାଇଥିଲେ। ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୋତେ ଆଗ କହିଲେ ନମସ୍କାର। ମୁଁ କହିଲି ନା, ଆମେ ଗୁଆ ଆଣିକି ଆସିଛୁ। ମୁଁ କହିଲି ଗୁଆ କି ଗୁଆ? ନା, ଆମ ଭାଇ ବାହା ହେଉଛି, ଭାଇ ପଠେଇଛନ୍ତି। ମୋ ଝିଅ ପାଖକୁ ତାହେଲେ ଫୋନ୍ କରେ, ସେ କହିଲେ ମୁଁ ଗୁଆ ରଖିବି। ଟିକେ ନମ୍ବର ଲଗେଇଲା ବେଳକୁ ତ ପଶିଗଲେ ଘରେ, ଫଡ଼ ଫାଡ଼ ହେଇକି ପଶି ଯାଇକି ମୋ ମୋବାଇଲଟାକୁ ନେଇଗଲେ। ସିଏ ଗଲା ଶାବଳ ସିଧା ଥୁଆ ହେଇଥିଲା ଧରିକି ଆସିଲା, ଲକେଟଟାକୁ ବାଡ଼େଇ ଭାଙ୍ଗିଦେଲା, ସୁନା ବ୍ୟାଗଟାକୁ ବାହାର କଲା। ପୁରା ଅଧଘଣ୍ଟା ଘଣ୍ଟା ପରେ ଲାଗିଛନ୍ତି ସିଏ। ଆଉ ସୁନା ବ୍ୟାଗଟାକୁ ୟା ହାତରେ ଧରିଲା, ଲାପଟପ୍ ସେ ଲୋକଟା ୟା ହାତରେ ଧରିଲା। ମୋ କାନରୁ ଆଗ ଫିଟେଇକି ନେଇଗଲେ, ତାପରେ ଗଲାବେଳକୁ ବାହୁ ଡିବାଟାକୁ ଫିଟେଇକି ନେଇଗଲେ।
ଆମର ଝରକା ଯେଉଁ ବାଡ଼େଇଲେ, ଗ୍ରିଲ୍ ବାଡ଼େଇଲେ, ଗ୍ରିଲ୍ ବାଡ଼େଇବା ସମୟରେ ଆମ ଖୁଡ଼ି ବାହାରକୁ ଆସିଲେ। ଆସିଲା ପରେ କହିଲେ କ'ଣ ହେଇଛି, କାହିଁ, କିଏ, କେଉଁଠୁ ଆସିଛ? ନା ନାଇଁ, ମୋ ସାନ ଜ୍ୱାଇଁ ପଠେଇଛନ୍ତି ଆଉ ତାଙ୍କର ଭାଇ ବାହାଘର, ଗୁଆ ଦେବା ପାଇଁ। ସେ କହିଲେ ହଉ ହଉ, ମୁଁ ଫୋନ୍ କରି ପଚାରୁଛି। ଆଉ ସେ ଫୋନ୍ କରିଛନ୍ତି, ସେତିକିବେଳେ ସେମାନେ ଆଗ ଫୋନ୍ଟା ଛଡ଼େଇ ନେଇଗଲେ। ତାପରେ ଗେଟ୍ ଖୋଲି ଭିତରକୁ ପଶିଗଲେ, ଆଲମିରାକୁ ଭଙ୍ଗା ଭଙ୍ଗି କରି ତା ଦେହରୁ ସୁନା ରୂପା ଟଙ୍କା ଯାହା ଥିଲା ସବୁ ନେଇଗଲେ।
ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁର୍ଗା ପ୍ରସାଦ, ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଠଉରାଇ ପାରୁଛି ଏସବୁ କାହାର କାମ?
ହଁ ପ୍ରବୀଣ, ଯୋଉ ଘଟଣା ବେଗୁନିଆରେ ଘଟିଛି, ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ଏ ଯୋଉ ଘଟଣାକୁ ନେଇକି ସାରା ବେଗୁନିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତ ଯେତେବେଳେ ଦୁର୍ବୃତ୍ତମାନେ ଗୁଆ ଦବା ନିମନ୍ତ୍ରଣ ଦବାକୁ ଲୁଟ୍ କରୁଛନ୍ତି, ଗୋଟେ ଘରେ ଲୁଟ୍ କରୁଛନ୍ତି ଏବଂ ଏଇ ଲୁଟ୍ ଦୀର୍ଘ ଘଣ୍ଟାଏ କାଳ ସେ ଘରେ ପଶି କରିଛନ୍ତି, ଯାହାକି ବେଗୁନିଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ପୋଲିସ ମଧ୍ୟ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଦେଇଛି। ପ୍ରାଥମିକ ଅନୁସନ୍ଧାନ ସେମିତି କିଛି ଠୋସ୍ ପ୍ରମାଣ ପାଇନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ପାଖାପାଖି ସେ ପରିବାରର କିଏ ନିକଟ ସମ୍ପର୍କୀୟ ହେଉ ଅବା ପରିବାର ବିଷୟରେ ଜାଣିଥିବା ଲୋକ ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ଯାହା ପୋଲିସ ଅନୁମାନ କରୁଛି ଏବଂ ପୋଲିସ ଖୁବ ଶୀଘ୍ର ତାକୁ ଧରିବ ବୋଲି ପ୍ରତିଶ୍ରୁତି ଦେଇଛି।
ଦୁର୍ଗା ପ୍ରସାଦ, ଘଟଣାଟି କେତେବେଳେ ଘଟିଥିଲା? ଆଖପାଖ ପଡ଼ୋଶୀ କୌଣସି ଖୋଜ ଖବର ଏ ସମ୍ପର୍କରେ ପାଇପାରିଥିଲେ କି? ସେମାନେ କୌଣସି ଗତିବିଧି ଦେଖିଥିଲେ ଯେତେବେଳେ ଲୁଟେରାମାନେ ଲୁଟିକି ଯାଉଥିଲେ?
ନିଶ୍ଚିତ ଭାବେ ତାହା ଆମେ ଗତକାଲି ଦିନ ଦ୍ୱିପହରେ ଘଟଣା ଘଟିଛି। ଆଉ କିନ୍ତୁ ଆଖପାଖରେ ଯେହେତୁ ଗୋଟିକିଆ ଘରଟା, ପାଖାପାଖି ଗୋଟେ ସ୍କୁଲଟେ ଅଛି, ଜାଭିୟର ସ୍କୁଲ ଅଛି, ତ ସେ ସ୍କୁଲ କ୍ୟାମେରା ମଧ୍ୟ ଲାଗି, ସିସି କ୍ୟାମେରା ଯୋଉ ସ୍କୁଲ ଲାଗିଛି ସେ ଘରକୁ ରହିଛି, କିନ୍ତୁ ସେଠୁ ପ୍ରମାଣ ପୋଲିସ ପାଇପାରୁନି। ଏଥିପାଇଁ ଯେହେତୁ ସେ ସମୟରେ କରେଣ୍ଟ ନଥିଲା, ତ ସେ ଯୋଗୁ ସିସି କ୍ୟାମେରା କୌଣସି ପ୍ରକାର ସୁରାକ ପୋଲିସକୁ ମିଳିପାରୁନାହିଁ। କିନ୍ତୁ ଯେହେତୁ ଗୋଟିକିଆ ଘରଟା ଥିଲା, ସେ ଘରର ପାଖାପାଖି 50 ମିଟର ପରିସରରେ କୌଣସି ଘର ନଥିଲା, ପଡୋଶୀ ଘର ନଥିଲା, ତେଣୁକରି ଲୁଟେରା ମାନଙ୍କୁ ସୁବିଧା ହେଇଛି ଏ ଗୋଟିକିଆ ଘରକୁ ଆକ୍ରମଣ କରିବାକୁ। ଦ୍ୱିତୀୟ କଥା ହଉଛି, ଲୁଟେରା ଯିଏ ବି ଲୁଟେରା ଇଏ କରୁଛି, ସେ ଭଲ ଭାବେ ଜାଣିଛନ୍ତି ସେ ଘର ବିଷୟରେ, କାରଣ ସେ ଘରରେ ନିଶାମଣିଙ୍କର ଝିଅ ଯିଏ କି ବୋଲଗଡ ଅଞ୍ଚଳରେ ଚାକିରି ଯାଉଥିଲେ, ସେ 10ଟାରୁ 5ଟା ପର୍ଯ୍ୟନ୍ତ ଯାଆନ୍ତି। ଆଉ ଏକୁଟିଆ ନିଶାମଣି ତାଙ୍କ ନାତି, 2 ବର୍ଷର ନାତିକୁ ଧରିକି ଏକୁଟିଆ ଦିନସାରା ରହନ୍ତି। ଆଉ ଏଇ କଥାକୁ ବେଶ ଭଲ ଭାବେ ଜାଣିପାରୁଥିଲେ ବୋଧ ହୁଏ ଲୁଟେରା, ତ ତାର ସୁଯୋଗ ନେଇ। ଆଉ ଗୋଟେ କଥା ହଉଛି, ନିଶାମଣିଙ୍କ ବୟସ ପାଖାପାଖି 70 ଉପରେ ଏବଂ ତାଙ୍କୁ ମଧ୍ୟ ତାଙ୍କ ଆଖି ଖରାପ ହେତୁ କିଛିଟା ଭଲ ଦେଖାଯାଏ ନାହିଁ, ତ ଏହାକୁ ଭଲ ଭାବେ ଲୁଟେରା ମାନେ ଜାଣିପାରିଛନ୍ତି।
ଆଚ୍ଛା ଦୁର୍ଗା ପ୍ରସାଦ, ଘଟଣା ସମ୍ପର୍କରେ ଲୁଟେରା ମାନଙ୍କ ବିଷୟରେ ପୋଲିସକୁ କିଛି କ୍ଲୁ ମିଳିଛି କି, ଯାହାକୁ ଆଧାର କରିକି ଏବେ ପୋଲିସ ତଦନ୍ତକୁ ଆଗକୁ ବଢେଇବ?
ନା, ନିଶ୍ଚିତ କ୍ଲୁ ତ ମିଳିନାହିଁ। ପୋଲିସ କହୁଛି କୌଣସି ପ୍ରକାର କ୍ଲୁ ମିଳୁନି। ଯେହେତୁ ଗୋଟିଏ କ୍ଲୁ ଥିଲା ଯେ ସିସି କ୍ୟାମେରା, ତ ସିସି କ୍ୟାମେରା ଯେହେତୁ ଗତକାଲି ଲାଇନ ନଥିଲା, ସେ ସମୟରେ ଯୋଉ ସମୟରେ ଲୁଟେରା ମାନେ ଲୁଟ୍ କରୁଥିଲେ, ସେ ସମୟ ଦୀର୍ଘ ଘଣ୍ଟାଏ କାଳ କରେଣ୍ଟ ବେଗୁନିଆରେ ନଥିଲା, ଯାହାଫଳରେ କି ସିସି କ୍ୟାମେରା କୌଣସି ପ୍ରକାର ସେମାନଙ୍କର।
ଓକେ, ସିସିଟିଭି କ୍ୟାମେରାରୁ ଅନେକ ତଥ୍ୟ ମିଳିବାର ଥିଲା, କିନ୍ତୁ ଏବେ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ କେତେ ଶୀଘ୍ର ଏହି ଲୁଟେରାମାନଙ୍କୁ ଧରି ହେବ। ଅନେକ ଅନେକ ଧନ୍ୟବାଦ ଦୁର୍ଗା ପ୍ରସାଦ ଅଧିକ ସୂଚନା ପାଇଁ।